ଭୁବନେଶ୍ୱରରେ ଡିଜି-ଆଇଜି ସମ୍ମିଳନୀକୁ ଆସୁଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ୍। ସୁରକ୍ଷା, ପ୍ରତିରକ୍ଷା ଓ ବୈଦେଶିକ ବ୍ୟାପାରରେ ଭାରତ ସରକାରଙ୍କ ସଙ୍କଟ ମୋଚକ ସାଜିଥିବା ଅଜିତ ଡୋଭାଲ୍ ଭାରତର ଜେମ୍ସ ବଣ୍ଡ ଭାବେ ଜଣାଶୁଣା। ନଜର ପକାଇବା ଡୋଭାଲଙ୍କ କିଛି ଉପଲବ୍ଧି ଉପରେ। 1968 ବ୍ୟାଚ୍ର ଭାରତୀୟ ପୋଲିସ ସେବାର ଅଧିକାରୀ ଅଜିତ ଡୋଭାଲ୍। କେରଳ କ୍ୟାଡରର ଏହି ଅଧିକାରୀ କୋଟାୟାମ ଜିଲ୍ଲାର ଏଏସ୍ପି ଭାବେ କାମ ଆରମ୍ଭ କରିଥିଲେ। ଆଇବି ବା ଇଣ୍ଟେଲିଜେନ୍ସ ବ୍ୟୁରୋର ନିର୍ଦ୍ଦେଶକ ଭାବେ ସେ କାର୍ଯ୍ୟରୁ ଅବସର ନେଇସାରିଛନ୍ତି। 2004-5 ମସିହାରେ ଇଣ୍ଟେଲିଜେନ୍ସ ବ୍ୟୁରୋ ନିର୍ଦ୍ଦେଶକ ଭାବେ କାମ କରିଥିଲେ। 2014 ମସିହା ମେ 30ରେ ସେ ଏନ୍ଏସ୍ଏ ଭାବେ ଦାୟିତ୍ୱ ନେଇଥିଲେ। ନିଜ ଜୀବନର ଅନେକ ସମୟ ସେ ଆଇବିରେ ସ୍ପାଏ ଭାବେ କାମ କରିଛନ୍ତି। 6 ବର୍ଷ କାଳ ପାକିସ୍ତାନରେ ଆଇବି ପାଇଁ ଗୁଇନ୍ଦାଗିରି କରିଥିଲେ ଅଜିତ ଡୋଭାଲ୍। ପାକିସ୍ତାନରେ ଅଣ୍ଡରକଭର ଏଜେଣ୍ଟ ଭାବେ ଅନେକ ଗୁପ୍ତ ଅପରେସନକୁ ସଫଳ ରୂପାୟନ କରିଥିଲେ। ଜଣେ ମୁସଲମାନ ଭାବେ ରହି ସେ ସ୍ଥାନୀୟ ଲୋକ ଭାବେ ସେଠାରେ ରହିଥିଲେ। ବିଭିନ୍ନ ଏଜେନ୍ସି ଓ ଅନୁଷ୍ଠାନ ସହ ସମ୍ପର୍କ ରକ୍ଷା କରିଥିଲେ। ଇଏ ବଡ଼ ରୋଚକ ତଥ୍ୟ ଆମେ ଡୋଭାଲଙ୍କ ବିଷୟରେ ଆପଣଙ୍କୁ ଦେଉଛୁ ଯେ ପାକିସ୍ତାନରେ ରହିଥିଲେ, ନିଜର ପରିଚୟ ଲୁଚେଇ ରହିଥିଲେ। ଖଲିସ୍ତାନ ଆନ୍ଦୋଳନ ଚରମରେ ପହଞ୍ଚିଥିବା ବେଳେ ସ୍ୱର୍ଣ୍ଣ ମନ୍ଦିର ନିକଟରେ କିଛିଦିନ ରିକ୍ସା ଚାଳକ ଭାବେ କାମ କରି ଅନେକ ଗୁପ୍ତ ତଥ୍ୟ ପ୍ରଦାନ କରିଥିଲେ ଅଜିତ ଡୋଭାଲ୍। 1984ରେ ଅପରେସନ ବ୍ଲୁ ଷ୍ଟାର ବେଳେ ଗୁଇନ୍ଦା ତଥ୍ୟ ପ୍ରଦାନ କରିଥିଲେ। ସ୍ୱର୍ଣ୍ଣ ମନ୍ଦିର ଭିତରେ କେତେ ଉଗ୍ରପନ୍ଥୀ ରହିଛନ୍ତି, କେତେ ଅସ୍ତ୍ରଶସ୍ତ୍ର ରହିଛି, ସେ ସବୁର ବିବରଣୀ ଦେଇଥିଲେ। 1988ରେ ଅପରେସନ ବ୍ଲାକ୍ ଥଣ୍ଡର ବେଳେ ପାକିସ୍ତାନର ଆଇଏସ୍ଆଇ ଗୁଇନ୍ଦା ଭାବେ ଉଗ୍ରପନ୍ଥୀଙ୍କ ଆଡ୍ଡାକୁ ପ୍ରବେଶ କରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲେ। ମିଜୋରାମ, ପଞ୍ଜାବ, କାଶ୍ମୀରରେ ଉଗ୍ରବାଦ ବିରୋଧୀ ଅଭିଯାନରେ ସେ ପ୍ରମୁଖ ଭୂମିକା ନେଇଥିଲେ। 1945 ଜାନୁଆରୀ 20ରେ ଉତ୍ତରାଖଣ୍ଡରେ ଅଜିତଙ୍କ ଜନ୍ମ ହୋଇଥିଲା। ସାହସିକତା ପାଇଁ ସରକାର ତାଙ୍କୁ କୀର୍ତ୍ତି ଚକ୍ରରେ ସମ୍ମାନିତ କରିଛନ୍ତି। ତ ଇଏ ହେଉଛି ଅଜିତ ଡୋଭାଲଙ୍କ ପୁରା କରିୟର। ତାଙ୍କୁ ନେଇ ଅନେକ ରୋଚକ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, କାରଣ ଅଜିତ ଡୋଭାଲ୍ ଡିଜି ଏବଂ ଆଇଜି ସମ୍ମିଳନୀକୁ ଆସୁଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା, ସୁରକ୍ଷା, ପ୍ରତିରକ୍ଷା ଓ ବୈଦେଶିକ ବ୍ୟାପାରରେ ଭାରତ ସରକାରଙ୍କ ସଙ୍କଟ ମୋଚକ ସାଜିଥିବା ଅଜିତ ଡୋଭାଲଙ୍କୁ ଭାରତର ଜେମ୍ସ ବଣ୍ଡ ବୋଲି କୁହାଯାଏ ବା ସେ ଜଣାଶୁଣା।